ତରଫରୁ କାଶୀପୁର ବ୍ଲକର ଶିଜିମାଳି ଅଞ୍ଚଳ, କଣ୍ଟାମାଳ, ବନ୍ତେଜି, ଶାଗବାରୀ ଏ ଅଞ୍ଚଳ ଗସ୍ତ କରୁଛୁ। ଆପଣମାନେ ସମସ୍ତେ ଜାଣିଥିବେ, ଗତ 2 ଦିନ ତଳେ ବହୁତ ବଡ଼ ଘଟଣା ଗୋଟେ ଘଟିଛି ଜନସାଧାରଣ ଏବଂ ପୋଲିସ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନ ମଧ୍ୟରେ। ତେଣୁ ସେଇ ବିଷୟକୁ ନେଇ ଆମେ ଅନୁଧ୍ୟାନ କରିବାକୁ ଯାଉଛୁ ରାୟଗଡ଼ା ଜିଲ୍ଲା ଡମ ସମାଜ ତରଫରୁ ଏବଂ ସେଠୁ ଯାହା ବି ଆମେ ତଥ୍ୟ ସଂଗ୍ରହ କରିବୁ, ସେ ତଥ୍ୟ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ କେମିତି କି ବିକାଶ ବି ହେଇପାରିବ ଏବଂ ଆମ ଲୋକମାନଙ୍କର କ୍ଷୟକ୍ଷତି ବି ନ ହବ, ତା ଉପରେ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲା ଡମ ସମାଜ ଗୁରୁତ୍ୱ ଦେବ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ସ୍ତରୀୟ ଡମ ସମାଜ ଜିନ୍ଦାବାଦ। ରାୟଗଡ଼ା ଜିଲ୍ଲା ସ୍ତରୀୟ ଡମ ସମାଜ ଜିନ୍ଦାବାଦ। ଜୟ ଭୀମ।
ରାୟଗଡ଼ା ଜିଲ୍ଲା ଡମ ସମାଜର ଶତାଧିକ କର୍ମକର୍ତ୍ତା ପହଞ୍ଚିଥିଲେ ବହୁ ଚର୍ଚ୍ଚିତ ଶିଜିମାଳି ଅଞ୍ଚଳର କଣ୍ଟାମାଳ, ଶାଗବାରୀ ଏବଂ ବନ୍ତେସୁ ଗ୍ରାମରେ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚଳିତ ଅପ୍ରେଲ ମାସ 7 ତାରିଖ ପୋଲିସ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଯେଉଁ ଅଶାନ୍ତର ବାତାବରଣ, ବିଶୃଙ୍ଖଳା ବା ମାରପିଟ ହୋଇଥିଲେ, ସେଥିମଧ୍ୟରୁ କିଛି ପୋଲିସ କର୍ମଚାରୀ ଓ କିଛି ସ୍ଥାନୀୟ ଜନତା ଆଦିବାସୀ ନିହତ ହୋଇଥିଲେ। ଏହି ଘଟଣା ପରେ ଜିଲ୍ଲାରେ ଅର୍ଥାତ୍ ଖାସ୍ କରି କାଶୀପୁର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ସେହି ଅଞ୍ଚଳ ଗୋଟିଏ ପ୍ରକାର ନିଷିଦ୍ଧାଞ୍ଚଳରେ ପରିଣତ ହୋଇଯାଇଥିଲା। ଜିଲ୍ଲା ଓ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଥିବାରୁ ବିଭିନ୍ନ ରାଜନୈତିକ ଦଳର ନେତା କର୍ମକର୍ତ୍ତା ସେହି ଅଞ୍ଚଳ ଯାଇ ଲୋକଙ୍କ ସହ ମିଶିଥିଲେ ଏବଂ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝି। ଆସନ୍ତୁ ଶୁଣିବା ଗ୍ରାମବାସୀ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ବିଜେପି ସରକାର ଆସିଲା ପରଠାରୁ ଯେଉଁଭଳି ଭାବରେ ଆଦିବାସୀମାନଙ୍କୁ, ଦଳିତମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଆପଣ ତ ସୋସିଆଲ ମିଡ଼ିଆରେ ଦେଖିକି ସମସ୍ତେ ଜାଣିଥିବେ, ଆପଣଙ୍କୁ ବହୁତ କିଛି କହିବା ଆବଶ୍ୟକତା ନାହିଁ। ଦେଖନ୍ତୁ, ଏବେ ମାର୍ଚ୍ଚ ମାସଠାରୁ ଏ ପୋଲିସ ଜୁଲମ ଆରମ୍ଭ କେଉଁଭଳି ଭାବରେ ମାସେ ଯାଏଁ ପୁରା ପୋଲିସ ଛାଉଣି ପୁରା ହେଇଯାଇଥିଲା। 25ଟା 30ଟା ବୋଲେରୋ ଆସିକିନା ଆମକୁ ସବୁ ଛାଉଣି କରିକି ସମସ୍ତେ ଜଗୁଥିଲେ। ଏ ମାସ ମାର୍ଚ୍ଚ ମାସ ସରିଲା ପରେ ଫେର ପୁଣି ଏପ୍ରିଲ ମାସ ଆଇଲା। ଏପ୍ରିଲ ମାସ ଆଇଲାକୁ ପୁଣି ଆରମ୍ଭ ହେଇଗଲା ସେ ପୋଲିସ ମାନଙ୍କର ତାଣ୍ଡବ। କାହିଁକି ଆସିଲେ 144 ଜାରି କଲେ? କାହିଁକି 144 ଜାରି କଲେ? କେଉଁ କାରଣ ପାଇଁ 144 ଜାରି କଲେ ସେମାନେ? ଏଠି କ'ଣ ସେ ଅପରାଧ, କ'ଣ ଅପରାଧ ହେଇଛି? ଏଠି କ'ଣ ମର୍ଡର ହେଇଛି ନା ଏଠି କ'ଣ ଆତଙ୍କବାଦୀ ଅଛନ୍ତି ନା ଏଠି କ'ଣ ଟେରିରିଷ୍ଟ ଅଛନ୍ତି? କାହିଁକି 144 ଜାରି କରିବେ ମାସେ ଯାଏଁ, ଏ 30 ତାରିଖ ପର୍ଯ୍ୟନ୍ତ ଯାଏଁ? ଚାରି ଜଣରୁ କେହି ଅଧିକା ଯାଇପାରିବେ ନାହିଁ ସେଠିକୁ। ଆର୍ 144 ତ ଜାରି କଲେ, ହେଲେ ଆମ ପାଇଁ ଜାରି କଲେ ନା ସେ ପୋଲିସ? ସେମାନେ ବି ଲୋକ, ଆମେ ବି ଲୋକ, ହେଲେ ସେମାନେ କାହିଁକି ଯିବେ ସେ ରାସ୍ତାରେ? 144 ତ ଜାରି ହେଇଛି, ସେମାନେ ବି ଯିବା କଥା ନୁହଁ। ଆର୍ ଆମେ ଗଲେ 144 ଜାରି ହେଉଛି, ଆର୍ ସେମାନେ ଗଲେ 144 ଜାରି ହେବ ନାହିଁ କି? ତାଙ୍କର ପାଇଁ 144 ନାହିଁ କି? ଆମକୁ କାହିଁକି 144 ଜାରି କରିବେ?
କଲେ ପ୍ରୟାସ କଲରୁ ଚାରି ରାଉଣ୍ଡ ମୋତେ ପୋଲିସ ଗୁଡ଼େଇଥିଲେ। ସେତେବେଳେ ମା ମାନେ, ବାପା ମାନେ ସମସ୍ତେ ବାହାରି ମୋତେ ଉଦ୍ଧାର କରି ଅନ୍ୟ ଘରକୁ ନେଇଗଲେ। ଆଉ ସକାଳେ ମୁଁ ଶୁଣୁଛି ଗୋଟେ ଘରରେ ମୋତେ ନେଇକରି ରଖିଦେଲେ। ସେତେବେଳେ ଆଉ ମିସ୍ ଫାୟାରିଂ କରାଗଲା। ମିସ୍ ଫାୟାରିଂ କରାଗଲା ପରେ ଆଉ ଗ୍ୟାସ୍ ବମ୍ ମାଡ଼ ଦିଆଗଲା।
ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ଓ ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ଜୀବିକା, ପରିପାର୍ଶ୍ୱର ସୁରକ୍ଷା ଏବଂ ଅଞ୍ଚଳର ବିକାଶ କିଭଳି ହୋଇପାରିବ, ସେଥିପାଇଁ ଉକ୍ତ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିଥିଲେ।
କରି କରି ବଞ୍ଚବା ଲୋକ ଆମକୁ ଆସି ଲାଠି ଚାର୍ଜ କରବେ, ଘର ଭାଙ୍ଗବେ, ଏ ଦୁନିଆ ପ୍ରକାର କରବେ। ଆମେ କୁଲିବୁତି କରି ଚଲବା ଲୋକ, ସିଜି ମାଲିକ ଆମେ ଜଗିଆ ରଖବୁ।
ତୁମେ କେତେ ନିଜ ଜାଗା ପାଇଁ ବୋଲିକି ଲଢ଼ାଇ ଲାଗିକରି ତୁମେ କେତେ ଗୋଟେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଚ୍ୟାଲେଞ୍ଜ କରି କରି ଆମର ହକ୍ଟା ଆମେ ପାଇବୁ, ଆମର ହକ୍ରେ ଆମେ ଥିବୁ। ସେ ଆଜ୍ଞା କହିଲା ପରି 70 ବର୍ଷ ହେଲା ଆମକୁ ସ୍ୱାଧୀନ ଆସିକରି, ତେବେ ସିନା ଆମର ଇଣ୍ଡିଆର ଗୋଟେ ହକ୍ଟା ପାଇଲୁ। ନହେଲେ ଆଗରେ ଶାସନ କିଏ କରୁଥିଲେ? ସେତେବେଳକୁ କାହାର ଜମି କାହାକୁ କ'ଣ ଥିଲା, କାହାର କେମିତି କ'ଣ ବଣ୍ଟା ହେଉଥିଲା, କାହାର କ'ଣ ହକ୍ କିଛି ନଥିଲା।
ଜିଲ୍ଲା ଡମ୍ ସମାଜ କେବଳ ଡମ୍ମାନଙ୍କର ସମସ୍ୟାରେ ଠିଆ ହେଉନାହିଁ, ବିଶେଷ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ଲୋକ ଓ ସମାଜର ସୁବିଧା ଅସୁବିଧାରେ ସମାଜ କର୍ମକର୍ତ୍ତା ଠିଆ ହୋଇ ନ୍ୟାୟ ଦେବାରେ ସହାୟକ ହୋଇଥାନ୍ତି।
ଗତ ଦିନମାନଙ୍କରେ ବିଭିନ୍ନ ଘଟଣାରେ ବେଶ୍ ଅନୁମେୟ ହୋଇପାରିଛି। ଏହି ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା ନେତୃମଣ୍ଡଳୀଙ୍କ ଠାରୁ ଶୁଣିବାକୁ ମିଳିଛି। ପରିଦର୍ଶନରେ ଯାଇଥିଲେ ଜିଲ୍ଲା ଡମ ସମାଜର ସଭାପତି ନରେନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ଜନାର୍ଦ୍ଦନ ଗରଡ଼ା, ଉପସଭାପତି ବିଶୁ ଖୋସଲା, ନରେନ୍ଦ୍ର ନାୟକ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। Bureau report, GTV Bharat Odia.